ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମେ କେଉଁ ରାସ୍ତାରେ ଯାଉଛୁ ମୁଁ କହିବିନି, ଆପଣ ଦେଖି ସାରିଲା ପରେ ଜାଣିବେ କେମିତି ରାସ୍ତା ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଏଠି ପୁରା ଜଙ୍ଗଲଟା, ଆମେ ଏଇ ଜଙ୍ଗଲ ଭିତରକୁ ଆସିଛୁ। ଦେଖନ୍ତୁ, ପୁରା ଜଙ୍ଗଲ। ଏଠି ହାତୀମାନେ ବି ରୁହନ୍ତି, ସବୁ ହାତୀମାନଙ୍କ ନିବାସ ସ୍ଥଳ। ଆଉ ଏଇଠି ଯେଉଁ ଝରଣାଟା ବହି ଯାଉଛି, ଦେଖନ୍ତୁ, ଏଇ ଝରଣାଟା ବହି ଯାଉଛି। ଝରଣା ଉପରେ ଗୋଟେ ଛୋଟିଆ ଡ୍ୟାମ୍ଟେ କରାହେଇଛି। ସେ ଡ୍ୟାମ୍ରେ ଗାଡ଼ି କେମିତି ନେଉଛନ୍ତି, କେତେ ଧୀର ସୁସ୍ଥ ଭାବରେ ଗାଡ଼ି ନେଉଛନ୍ତି ଦେଖନ୍ତୁ। ମୁଁ ସେ ଡ୍ୟାମ୍ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ସେ ଡ୍ୟାମ୍ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ପାଣି ଯାଉଛି। ମୁଁ ଗୋଟେ ଧରିକି ଛିଡ଼ା ହେଇଛି, ମୋତେ ଡର ଲାଗୁଛି ତ ମୁଁ ଧରିକି ବି ଛିଡ଼ା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମରେ ଆମର ସାହୁ ସାର୍ ଆଉ ସୁପରଭାଇଜର ଗୋବିନ୍ଦପୁର ସେକ୍ଟରର ରାଉତ ସାର୍। ଏ ଦେଖନ୍ତୁ, ଆମେ ଏଇ ଛୋଟିଆ ରାସ୍ତା ଦେଇକି ଆସିଲୁ। ଏଇ ଛୋଟ ରାସ୍ତା ଦେଇକି ଆସିଲା ପରେ ବର୍ତ୍ତମାନ କୁସୁପଦା ଯିବା ପାଇଁ କେତେ ଅସୁବିଧା। ଦେଖନ୍ତୁ, କେତେ ବିରାଟ ନାଳ, କେମିତିଆ ପାଣି। ଏ ପାଣିରେ ଆମର ରାଉତ ସାର୍ ଆଉ ସୁପରଭାଇଜର ସାର୍ କେମିତି ଧରିକି ଦୁଇ ଜଣ ଯାଉଛନ୍ତି। ଦେଖନ୍ତୁ, କେମିତି ଧରିକି ନେଇକି ଯାଉଛନ୍ତି। କେତେ ବିପଦପୂର୍ଣ୍ଣ ରାସ୍ତାରେ ଗାଡ଼ିକୁ ଦେଖନ୍ତୁ। ଗୋଟେ ପଟେ ମୁଁ ଆଉ ଟିକେ ଦେଖେଇ ଦେଉଛି। ଗାଡ଼ି ଡାହାଣ ପଟେ ରଖିଛନ୍ତି ଆମର ସୁପରଭାଇଜର ସାର୍, ରାଉତ ସାର୍ ଧରିଛନ୍ତି ଗାଡ଼ି, ଆଉ ସାହୁ ସାର୍ ଗାଡ଼ିକୁ ଦେଖନ୍ତୁ ଗୋଟେ ପଟେ ଧରିଛନ୍ତି। କେତେ ବିପଦପୂର୍ଣ୍ଣ ରାସ୍ତାରେ, କେତେ ପାଣି, କେତେ ଗଭୀର ଜଳ ସ୍ରୋତ ଆଉ କେତେ ଉଚ୍ଚା ଏଇ ବ୍ରିଜ୍। ରୁହ ଟିକେ, ଯାଇପାରିବନି ଏକୁଟିଆ। କେତେ କେମିତି ନେଉଛନ୍ତି ଦେଖନ୍ତୁ, ଗାଡ଼ି ପାରି କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟ କରିକି ଗାଡ଼ି ପାରି କରୁଛନ୍ତି। ଏବେ କୁସୁପଦା ଆମେ ଯାଉଛୁ। କୁସୁପଦାରେ ପ୍ରୋଗ୍ରାମ ଅଛି ଆଜି, ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛ ଭାରତ 1 ତାରିଖ ପାଇଁ ସବୁଠି ପାଳନ କରାଯାଉଛି। CDM ମହୋଦୟଙ୍କ ଅର୍ଡ଼ର, ଜିଲ୍ଲାପାଳଙ୍କ ଅର୍ଡ଼ରକୁ ଆଖି ଆଗରେ ରଖି, ସରକାରଙ୍କ ଅର୍ଡ଼ରକୁ ଆଖି ଆଗରେ ରଖି ସେମାନେ ସେପଟେ ପାରି ହେଲେଣି। ଆଉ ଗାଡ଼ି ଆମର ଅଛି। ଦେଖନ୍ତୁ କେତେ ସେ ଗାଁ ଭିତରକୁ ଯିବୁ, ମୁଣ୍ଡିଆ ପାଖରେ ସେ ଗାଁ। ଏଇ ସ୍ରୋତ ଭିତରେ ଦେଖନ୍ତୁ ପାଣି। ପୁଣି ସାର୍ ଆସିଲେଣି, ଦେଖନ୍ତୁ, ସାହୁ ସାର୍ ପୁଣି ଆସିଲେଣି। ଖଣ୍ଡେ ଗାଡ଼ି ପାସ୍ କଲେ ଆମକୁ ଭୟ ଲାଗୁଛି, ଆମ ପିଲାମାନେ ଗାଡ଼ି ପାସ୍ କରିବା ପାଇଁ ଡରୁଛନ୍ତି। ସାହୁ ସାର୍ ଆଉ ରାଉତ ସାର୍ ବୀର ଦର୍ପରେ ଆସିଲେଣି। ଦେଖନ୍ତୁ କେତେ ସାହସର ସହିତ ପୁଣି ଆଉ ଖଣ୍ଡେ ଗାଡ଼ି ବି ସେ ନେଉଛନ୍ତି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ତାଙ୍କ ଗାଡ଼ି ଥୋଇକି ଆସିଲେ, ଆଉ ଖଣ୍ଡେ ଗାଡ଼ି ବି ସେ ନେଇକି ଆସୁଛନ୍ତି। ଦେଖନ୍ତୁ, ମୋତେ ଚାଲିକି ଯିବାକୁ ବି ଡର ମାଡ଼ୁଛି। ଏ ପାଣି ଭିତରେ ମୋତେ ଚାଲିକି ଯିବାକୁ ବି ଡର ମାଡ଼ୁଛି। ଦେଖନ୍ତୁ ସେମାନେ କିଭଳି ଭାବରେ ଗାଡ଼ିକୁ ଧରିକି ଆସୁଛନ୍ତି। ଦେଖନ୍ତୁ, ପୁଣି ଆଉ ଖଣ୍ଡେ ଗାଡ଼ି ଆଣିଲେ, ଚାରି ଖଣ୍ଡ ଗାଡ଼ି ଆମର ପାସ୍ କରିବ। ଏଠି ପ୍ରୋଗ୍ରାମ ଅଛି। ସାହୁ ସାର୍ ଗାଡ଼ିକୁ ଧରିଛନ୍ତି, ଆଉ ଏପଟେ ରାଉତ ସାର୍ ବି ଧରିଛନ୍ତି। ଦେଖନ୍ତୁ କେତେ ବିପଦପୂର୍ଣ୍ଣ ରାସ୍ତା। ଏ ଯେଉଁ ବ୍ରିଜ୍ ହେଇଛି, ବ୍ରିଜଟା ଦୁଇ ପଟେ ଦୁଇ ଭାଗ ହୋଇଛି, ଅଣଓସାରିଆ, ଏପଟେ ଗୋଟେ, ଏପଟେ ଗୋଟେ। କେତେ ସ୍ରୋତରେ ପାଣି ବି ଯାଉଛି। ଏମିତି ବିପଦ ସଂକୁଳ ଜାଗାରେ ବି ଏମାନେ କାମ କରୁଛନ୍ତି, ଜୀବନକୁ ବିପଦ ମୁହଁରେ ପକେଇକି। ଦେଖନ୍ତୁ, ଜୀବନକୁ ପୁରା ବିପଦ ମୁହଁରେ ପକେଇକି କେମିତି କାମ କରୁଛନ୍ତି। ଏମାନଙ୍କୁ ନିହାତି ପ୍ରାଇଜ୍ ଦେବା କଥା। ଜୀବନ, ଗାଡ଼ି ଏସବୁକୁ ବିପଦରେ ପକେଇକି ସେମାନେ ତାଙ୍କର ଡ୍ୟୁଟି କେତେ ନିର୍ବିକାର ଚିତ୍ତରେ, ନିରପେକ୍ଷ ଭାବରେ, କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱ ପରାୟଣ ଭାବରେ କରୁଛନ୍ତି। ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ପାଣିକୁ ପାରି କରି ଆଣିଲେ ଆଉ ଖଣ୍ଡେ ଗାଡ଼ି, ପୁଣି ଦୁଇ ଖଣ୍ଡ ଗାଡ଼ି ଅଛି। ଜଣେ ଆଣିପାରିବନି। ପବି, ତମେ ଯାଅ, ରୁହ ରୁହ, ଜଣେ ଆଣିପାରିବନି। ରିସ୍କ ମୁଣ୍ଡାଅନି, ରିସ୍କ ମୁଣ୍ଡାଅନି, ରିସ୍କ ମୁଣ୍ଡାଅନି। ଗାଡ଼ି କେତେ ତଳେ, ପାଣି କେତେ ଉପରେ ରହିଛି ଦେଖନ୍ତୁ। ପୁଣି ଆଉ ଖଣ୍ଡେ ଗାଡ଼ି ପାରି କରିକି ନେଇକି ଆସୁଛନ୍ତି। ଏଠି ସବୁଆଡ଼େ ପୁରା ଘାସ, ଜଙ୍ଗଲ ଏବଂ ସେ ଜଙ୍ଗଲ ଭିତରେ ବି ଧାନ ସମସ୍ତେ କରିଛନ୍ତି। ଦେଖନ୍ତୁ, ପାଣି କେମିତି ସ୍ରୋତସ୍ୱିନୀ ଭାବରେ ବୋହି ଆସୁଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରୁ ପାଣି କେମିତି ଝରଣା ହେଇକି ବହି ଆସୁଛି। ତା ଭିତରେ ପୁଣି ଆଉ ଖଣ୍ଡେ ଗାଡ଼ି ସାହୁ ସାରେ ଆଣିଲେଣି। ସାହୁ ସାରେ ପୁଣି ଆଉ ଖଣ୍ଡେ ଗାଡ଼ି। ଦେଖନ୍ତୁ, ଆମର ପ୍ରୋଗ୍ରାମ କରୁଥିବା ସାଥୀ କଳାକାର ଭାଇମାନେ ବି ଅଛନ୍ତି। ଆଉ ସାହୁ ସାର୍ ଆଉ ଖଣ୍ଡେ ଗାଡ଼ି ବି କେମିତି ନେଇକି ଆସୁଛନ୍ତି ଦେଖନ୍ତୁ। ସେ ବିପଦପୂର୍ଣ୍ଣ ଜାଗାରେ କେତେ ସରୁ, ବାଁ ପଟ ଡାହାଣ ପଟ ଦୁଇ ପଟ ଜାଗାରେ କେତେ ସରୁ, କେମିତି ଚାଲୁଛନ୍ତି। ଗୋଟେ ଗୋଟେ ପାଦ ପକାଉଛନ୍ତି, ଗାଡ଼ି ଧୀରେ ଧୀରେ ଆଣୁଛନ୍ତି। ଜଣେ ଧରିଛନ୍ତି ଏପଟେ, ସେ ଲୁହା ରେଲିଂ ଭିତରେ ସାର୍ ହାତକୁ ବୁଲେଇ ବୁଲେଇ ଆଣୁଛନ୍ତି। ଏପଟେ ରାଉତ ସାର୍ ବି ଗଲେଣି, ତାଙ୍କୁ ସହଯୋଗ କରୁଛନ୍ତି। କେମିତି ରିସ୍କ ମୁଣ୍ଡେଇକି ବି ଆଣୁଛନ୍ତି ଦେଖନ୍ତୁ ଗାଡ଼ି। ପୁଣି ଆଉ ଗାଡ଼ି ଆସିଲା, ପୁଣି ଫେରିଲା ବେଳେ ମଧ୍ୟ ଆମେ ଏମିତି ରିସ୍କ ମୁଣ୍ଡେଇକି ଯିବୁ। ଧନ୍ୟ କହିବା ଆମର ସାହୁ ସାର୍ଙ୍କୁ, ଏତେ ବିପଦପୂର୍ଣ୍ଣ ଭାବରେ ସାହସର ସହିତ ଆଣିଲେ। ଆମେ ତ ଡରି ଯାଉଥିଲୁ, ଆମେ ବୋଧେ ଆସିପାରିନଥାନ୍ତୁ। ଆଉ ଜଣେ ଭାଇ ମଧ୍ୟ ଆସିଲେଣି, ଏଇଠିକା ଲୋକ। ଦେଖନ୍ତୁ, ଆଉ ଏଇଠି ପାହାଡ଼ କରରେ ଏଇ ଗାଁ। ଆମେ ବର୍ତ୍ତମାନ ଏଇ ଗାଁକୁ ଯାଉଛୁ। ଏଇ ଗାଁରେ ଗୋଟେ ପ୍ରୋଗ୍ରାମ ଅଛି ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଦୁର୍ଗମ ରାସ୍ତା। ନାଳଟା, ସେଇ ଝରଣାଟା ପାରି ହେଲା ପରେ ଏଇ ବାଟ ଦେଇକି ଆମେ ଆସିଲୁ। ଦେଖନ୍ତୁ, ଚାରିପଟେ ପାହାଡ଼, ଏ ରାସ୍ତା କେତେ ଖରାପ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଆସିଲୁ, କେତେ କଦର୍ଯ୍ୟ ରାସ୍ତା, କେତେ କାଦୁଅ ରାସ୍ତା। ଏଇ କାଦୁଅ ରାସ୍ତାରୁ ପୁଣି ପାହାଡ଼କୁ ଉଠିବାକୁ ପଡ଼ୁଛି। ଦେଖନ୍ତୁ, ଗାଡ଼ି କେଉଁଠି ଯାଇକି ରହିଛି, ପୁରା ପାହାଡ଼କୁ ଉଠିକି ଯିବାକୁ ପଡ଼ୁଛି।
ଦେଖନ୍ତୁ, ଏଠି ଚାଲିକି ଯିବାକୁ ପଡ଼ୁଛି। ଚାଲି ଚାଲି ଧଇଁ ସାଇଁ ବାହାରି ପଡ଼ିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠୁ ଗାଡ଼ି ପୁଣି ଉଠିବ। ଏଠି ପୁଣି ମଝିରେ ଯେତେବେଳେ ଗାଡ଼ି ସ୍ଲିପ୍ ବି କରୁଛି, କାହିଁକିନା ସ୍କୁଟି ଆଜିକାଲି ଛୋଟ ଚକା। ଏଠି କେତେ ବଡ଼ ପୋଖରୀଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଝରଣା ପାଖରେ କେତେ ସୁନ୍ଦର ପୋଖରୀ, ମାଟିଆ ମାଟିଆ ପାଣି। ଗାଡ଼ି ଆଗରେ ପଳେଇଲେଣି ସେମାନେ, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ମାଟି ରାସ୍ତା। ଏଠି ବୋଧେ ହଳ ଲଙ୍ଗଳ ଯାଉଛି, ଯେଉଁଥିପାଇଁ ଦୁଇଟା ଚକା ପଡ଼ିଛି। ମାଟି ରାସ୍ତା ଦେଖନ୍ତୁ, ପୁରା ମାନେ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ପାହାଡ଼ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଗୋଟେ ଗାଁ କୁସୁପଦା ଅଛି, ଆମେ ସେ ଗାଁକୁ ଆଜି ଯାଉଛୁ। ଦେଖନ୍ତୁ କେମିତି ଯାଉଛନ୍ତି, କେତେ ବିପଦପୂର୍ଣ୍ଣ ଜାଗାରେ। ଏ ପାଣି ସ୍ତରଟା କେତେ ତଳକୁ ରହିଛି, କେତେ ସ୍ରୋତ ବି ହେଇଛି। ଦେଖନ୍ତୁ କେମିତି ଶବ୍ଦ ହେଉଛି, କେତେ ଜୋର ସ୍ରୋତ, ଏପଟୁ କେତେ ଜୋରରେ ସୁଅ ହେଇକି ପାଣି ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ପାଣି ଏଠି କେମିତି ଯାଉଛି ଆ ଭିତର ଦେଇକି। ଆଉ ଏଠି କେତେ ସ୍ରୋତ ହେଇଛି ଦେଖନ୍ତୁ, କେତେ ଜୋରରେ ପାଣି ଯାଉଛି, କେତେ ଶବ୍ଦ କରୁଛି, କେମିତି ସ୍ରୋତ ହେଇକି ପାଣି ଯାଉଛି। ଆଉ ସେ ସ୍ରୋତ ପାଣିର ଏତେ ଉପରେ ବି ଏମାନେ କେମିତି ଗାଡ଼ି ନେଇକି ଯାଉଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ମୁଁ ଆଉ ଟିକେ ଆଗକୁ ଯାଉଛି, ମୋତେ ଡର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି ପାଣି କେମିତି ସୁ ସୁ ଶବ୍ଦ କରିକି, ଛୋଟିଆ ନଈଟିଏ ଝର ଝର ହୋଇକି ସେଇ ନଈ ପାଣି କେମିତି ବହି ଆସୁଛି ଜଙ୍ଗଲ ଭିତରେ। ଆଉ ଏଠି ଯେଉଁ ଡ୍ୟାମ୍ଟି ହେଇଛି ଦେଖନ୍ତୁ, କେମିତି ଗାଡ଼ି ନେଇକି ଯାଉଛନ୍ତି, କେତେ ସତର୍କତା ଅବଲମ୍ବନ କରିକି, ଜଣେ ଆଗ ପଟୁ ଧରିଛି, ଜଣେ ପଛ ପଟୁ, ଦୁଇ ପଟେ ଦୁଇ ଜଣ ଗୋଡ଼ ରଖିକି କେମିତି ଯାଉଛନ୍ତି ଦେଖନ୍ତୁ। ଆଉ ପାଣିର ସ୍ରୋତ କେମିତି ଏପଟ ଦେଇକି ବୋହି ଯାଉଛି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ପାରି ହେଇ ଆସିଲୁଣି। ଆଉ ଏ ମାଟି ରାସ୍ତାରେ, ବିଲର ରାସ୍ତା, ବିଲ ରାସ୍ତାରେ କିଛି ବାଟ ଚାଲିକି ଗଲା ପରେ ମେନ୍ ରୋଡ଼କୁ ଯିବୁ। ମେନ୍ ରୋଡ଼ରେ ଆମେ ଗାଡ଼ିରେ ବସିକି ଯିବୁ। ଦେଖନ୍ତୁ, ମୁଁ ଆଉ ଥରେ ବି ଦେଖାଇ ଦେଉଛି ଆପଣମାନଙ୍କୁ, ଚାଲିକି ଆଉ କେତେ ଜଣ ଆସୁଛନ୍ତି ବି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଆଗାମୀ ଦିନରେ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।